ତୁମେ ଆମ ନ୍ୟାଯ୍ୟ ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଅଲୋସ୍ତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓସ୍ତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାକିରି।
ଶିକ୍ଷକମାନଙ୍କ ଦାବିକୁ ନେଇ ରସୁଲପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଏବଂ ପ୍ରତିବାଦ କଲେ ଶିକ୍ଷକମାନେ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ତରଫରୁ ଧାରଣା ଏବଂ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଶିକ୍ଷକମାନଙ୍କ ବହୁ ଦାବି ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ପାଳନ ନ କରିବାରୁ ଗତକାଲି ଅର୍ଥାତ୍ ଶନିବାର ଦିନ ଯାଜପୁର ଜିଲ୍ଲାର ରସୁଲପୁର ଶାଖା ପକ୍ଷରୁ ଏହାର ପ୍ରତିବାଦ କରାଯାଇଛି। ସମିତି ପକ୍ଷରୁ ବହୁ ଶିକ୍ଷକ ଏକ ଶୋଭାଯାତ୍ରାରେ ଆସି ରସୁଲପୁର ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ନାରାବାଜି କରିଥିଲେ। ବିଶେଷ କରି ସମସ୍ତ ଯୋଗ୍ୟ ବିବେଚିତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଗୁଡ଼ିକୁ ଅନୁଦାନ ପ୍ରଦାନ, ଶିକ୍ଷକ ଏବଂ ଶିକ୍ଷା କର୍ମଚାରୀମାନଙ୍କୁ ଚାକିରିର ସର୍ତ୍ତାବଳୀ, ପେନ୍ସନ୍ ସୁବିଧା ସୁଯୋଗ ପ୍ରଦାନ, ଅବସର ବୟସ ସୀମା 60 ବର୍ଷରୁ 62 ବର୍ଷକୁ ବୃଦ୍ଧି ଆଦି ବିଭିନ୍ନ ଦାବି ନେଇ ଏହାର ପ୍ରତିବାଦ କରିବା ସହିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସରକାର ଅବିଳମ୍ବେ ଏହି ଦାବିଗୁଡ଼ିକୁ ବିଚାରକୁ ନ ନେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଅଲସ୍ତା ରାଜ୍ୟ ସଂଘର ସଭାପତି ବିକ୍ରମ ଦାସ, ଜିଲ୍ଲା ଓସ୍ତା ସଭାପତି ସୁନନ୍ଦ କୁମାର ରାଉତ, ଓସ୍ତା ବ୍ଲକ ସଂଘ ସଭାପତି କୁଶମଣି ପଣ୍ଡା, ସମ୍ପାଦକ ପ୍ରଭାତ କୁମାର ଚାନ୍ଦ, ଆଲୋସ୍ତା ବ୍ଲକ ସଂଘ ସଭାପତି ଅରୁଣ କୁମାର ସ୍ୱାଇଁ, ଉପଦେଷ୍ଟା ପ୍ରଦୀପ କୁମାର ସାମଲ, ବରିଷ୍ଠ ଶିକ୍ଷକ ବୈଦେନ୍ଦ୍ରନାଥ ସାହୁ, ଅକ୍ଷୟ କୁମାର ବରାଳ, ନୀଳମଣି ଲେଙ୍କା, ଓସ୍ତା ବ୍ଲକ ଉପସଭାପତି ଚିତ୍ତରଞ୍ଜନ ଦାସ, ଗୋବିନ୍ଦ ଚନ୍ଦ୍ର ଦ୍ୱିବେଦୀ, ଇନ୍ଦ୍ରମଣି ରାଉତ, ଅନନ୍ତ ସାହୁ, ସତ୍ୟାନନ୍ଦ ଦଳେଇ, ଅରୂପା ଦାସ ଓ ଅନନ୍ତ କିଶୋର ପରିଡ଼ାଙ୍କ ସମେତ ପ୍ରାୟ ଶତାଧିକ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଣଶିକ୍ଷକ କର୍ମଚାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।
ବିକ୍ରମ କୁମାର ଦାସ, ସଭାପତି, ରାଜ୍ୟ ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ଅଲଷ୍ଟା। ଆଜି ବିଦ୍ୟାଳୟ ମହାବିଦ୍ୟାଳୟ ସ୍ତରୀୟ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଦ୍ୱାରା ଆୟୋଜିତ ଏଇ ଯେଉଁ ଶୋଭାଯାତ୍ରା ଆଉ ପ୍ରତିବାଦ ଯାତ୍ରା, ତାହା ବ୍ଲକ ସ୍ତରରେ ଆୟୋଜିତ ହୋଇଯାଇଛି। ମୁଖ୍ୟତଃ ଶିକ୍ଷକମାନଙ୍କର ବହୁବିଧ ସମସ୍ୟା, ତାହା ବହୁଦିନ ଧରି ଯାହା ବିଗତ ସରକାର ଏବଂ ବର୍ତ୍ତମାନର ସରକାର ତାକୁ ପୂରଣ କରିବାରେ ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ସେଇ ନୀତି ବିରୁଦ୍ଧରେ ଆମର ଏ ହେଉଛି ଏକ ପ୍ରତିବାଦ ଏବଂ ସକାରାତ୍ମକ କାର୍ଯ୍ୟକ୍ରମ। ଏବଂ ଆଜି ପରେ ବିଶେଷ କରି ଆମର ପ୍ରାଥମିକ ଠାରୁ ଆରମ୍ଭ କରି ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ, ମହାବିଦ୍ୟାଳୟ ପର୍ଯ୍ୟନ୍ତ ଯେଉଁ ଶିକ୍ଷକମାନେ ରହିଲେ, ଯେଉଁମାନେ ଅଣ ଅନୁଦାନ ପ୍ରାପ୍ତ ଭାବରେ ଦୀର୍ଘ 30 ବର୍ଷ ଧରି କାର୍ଯ୍ୟ କରି ଆଜି ଅବସର ଗ୍ରହଣ କରୁଛନ୍ତି, ରିକ୍ତ ହସ୍ତରେ ଯାଉଛନ୍ତି, ଏବଂ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନେ 30 ବର୍ଷ 35 ବର୍ଷ ଧରି କାର୍ଯ୍ୟ କରି ମଧ୍ୟ ଅବସର ପରେ ଗୋଟାଏ ଟଙ୍କା ବି ପେନ୍ସନ୍ ପାଉନାହାନ୍ତି, ଗ୍ରାଚୁଇଟି ନାହିଁ, କୌଣସି ପ୍ରକାରର ତାଙ୍କ ପାଇଁ ବିଧି ବ୍ୟବସ୍ଥା ନାହିଁ, ଚାକିରି ସର୍ତ୍ତାବଳୀ ନାହିଁ। ଅତ୍ୟନ୍ତ ଦୟନୀୟ ଭାବରେ ସେମାନେ ଏ ଅନୁଷ୍ଠାନରୁ ବିଦାୟ ନେଉଛନ୍ତି, ଯାହା ଏକ ସଭ୍ୟ ଏବଂ ସୁଶିକ୍ଷିତ ରାଜ୍ୟରେ ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଶୋଭନୀୟ। ଯେଉଁ ବିଦ୍ୟାଳୟ ଗୁଡ଼ିକ ଜନସାଧାରଣଙ୍କ ଦ୍ୱାରା ଗଠିତ ହୋଇଥିଲା, ସେହି ବିଦ୍ୟାଳୟ ଗୁଡ଼ିକ କାଳକ୍ରମେ ଆଜି ବିଲୁପ୍ତ ହେବାକୁ ଯାଉଛନ୍ତି ସରକାରଙ୍କର ଏକ ବିଚିତ୍ର ନିୟମ ଦ୍ୱାରା। ବଡ଼ ଦୁଃଖ ଆଉ ପରିତାପର କଥା, ଯେଉଁ ଜନସାଧାରଣ 5 ବର୍ଷ ପାଇଁ ଯେଉଁ ନେତୃତ୍ୱମାନଙ୍କୁ ନିର୍ବାଚିତ କରୁଛନ୍ତି, ଯେଉଁମାନେ 5 ବର୍ଷ କ୍ଷମତାକୁ ଆସିଲା ପରେ ପେନ୍ସନ୍ ପାଉଛନ୍ତି, କିନ୍ତୁ ଯେଉଁ ସାଧାରଣ ଲୋକ ଯେଉଁ ବିଦ୍ୟାଳୟ ଗୁଡ଼ିକ ସ୍ଥାପନା କରିଥିଲେ, ସେ ବିଦ୍ୟାଳୟ ଗୁଡ଼ିକରେ କାର୍ଯ୍ୟରତ 30 ବର୍ଷର ଏଇ ଶିକ୍ଷକ, 35 ବର୍ଷର ଶିକ୍ଷକ, ଯିଏ ସମାଜର ଯିଏ ରକ୍ଷାଦାୟୀ, ସମାଜକୁ ଯିଏ ତିଆରି କରିଛି, ସେ ଆଜି ରିକ୍ତ ହସ୍ତରେ ଏ ବିଦ୍ୟାଳୟ ଗୁଡ଼ିକରୁ ବିଦାୟ ନେଉଛନ୍ତି ଏବଂ ଅବସର ପରବର୍ତ୍ତୀ ଜୀବନରେ ଅତ୍ୟନ୍ତ କରୁଣ ଏବଂ ଦୟନୀୟ ଅବସ୍ଥାରେ ସେମାନେ କାଳାତିପାତ କରୁଛନ୍ତି, ଯାହା ଅତ୍ୟନ୍ତ ଯନ୍ତ୍ରଣାଦାୟକ। ଆଉ ଗୋଟେ ସମସ୍ୟା ହେଉଛି, ସମଗ୍ର ଓଡ଼ିଶା ବର୍ଷରେ ଠିକା ବ୍ୟବସ୍ଥା, ଠିକା ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ ହୋଇସାରିଥିଲା ପରେ ତାହା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଯାହାକି ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟରତ ଅଛି, ଏହାକୁ ଉଚ୍ଛେଦ କରିବା ଏବଂ 2004ରୁ 2013 ମଧ୍ୟରେ ଯେଉଁ ଠିକା ବ୍ୟବସ୍ଥା ମାଧ୍ୟମରେ ଯେଉଁ ଉଚ୍ଚ ବିଦ୍ୟାଳୟମାନଙ୍କରେ ଯେଉଁ ଶିକ୍ଷକମାନେ ଅଛନ୍ତି, ତାଙ୍କର ସେଇ କାର୍ଯ୍ୟକାଳକୁ ପୁଣି ଥରେ ନିୟମିତ କରିବା ହେଉଛି ଆମର ଦାବି। ଏସବୁ ସମସ୍ୟା ଗୁଡ଼ିକୁ ସରକାର ଯଦି ସଚେତନ ନ ହୁଅନ୍ତି, ତାହେଲେ ଆଗାମୀ 8 ତାରିଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ଆଗାମୀ ଅଗଷ୍ଟ 16 ତାରିଖ ଯାହା ଦାବି ଦିବସ ଭାବରେ ସାରା ରାଜ୍ୟରେ ବହୁ ବର୍ଷ ଧରି ପ୍ରଚଳିତ ହୋଇଆସୁଛି, ତାହେଲେ ଗାନ୍ଧୀ ମାର୍ଗରେ ଏକ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହେବ ଏବଂ ସେହି ଶୋଭାଯାତ୍ରାରେ ସରକାରଙ୍କ ବିରୁଦ୍ଧରେ ପ୍ରଥମ ରଣହୁଙ୍କାର ଦିଆଯିବ। ଏବଂ ଏଥିରେ ଯଦି ସରକାର ସଚେତନ ନ ହୁଅନ୍ତି, ତାହେଲେ ଆଗାମୀ ଦିନରେ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ରାଜ୍ୟସ୍ତର ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳରେ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯିବ, ଦୃଢ଼ ଆନ୍ଦୋଳନ କରାଯିବ। ଆମେ ଆଶା କରୁଛୁ ସରକାର ଆଜିର ଏହି ସମସ୍ୟା ଗୁଡ଼ିକୁ ଆପଣମାନଙ୍କ ଜରିଆରେ ନିଶ୍ଚିତ ଭାବରେ ସହୃଦୟତା ସହିତ ବିଚାର କରି ଆମର ବହୁବିଧ ସମସ୍ୟା ଗୁଡ଼ିକୁ ସମାଧାନ କରିବାରେ ସହାୟକ ହେବେ। ଧନ୍ୟବାଦ, ନମସ୍କାର।
କୁମାର ରାଉତ, ସଭାପତି, ଯାଜପୁର ଜିଲ୍ଲା।
ଦେଖିବେ, ଆଜି ଏଇ ଯୋଉ ପ୍ରତିବାଦ ଯୋଉ କରିଛନ୍ତି, କଣ ନିର୍ଦ୍ଦିଷ୍ଟ ଦାବି ଆପଣଙ୍କର ରହିଛି? ଟିକେ ସମସ୍ୟା ରହିଛି, କଣ କହିବେ?
ଶିକ୍ଷକମାନଙ୍କର ତ ବହୁ ଦାବି ଅଛି, ତା ଭିତରୁ ପ୍ରମୁଖ ଆମର ତିନୋଟି ଦାବି ରହିଛି। ଦାବି ଗୁଡ଼ିକ ହେଲା, 194 ସ୍କିମ୍ର ଗୋଟେ ଶିକ୍ଷକ ବର୍ଗ ଅଛନ୍ତି, ଯେଉଁମାନେ ଦୀର୍ଘ 30 ବର୍ଷ ଧରି କାମ କରିଛନ୍ତି। ସେ ବିଦ୍ୟାଳୟର ଶିକ୍ଷକ ମଧ୍ୟ କିଛି ଅବସର ନେଲେଣି, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ଅନୁଦାନ ପାଇଲେ ନାହିଁ। ସରକାର ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ 194 ସ୍କିମ୍ର ବିଦ୍ୟାଳୟ ଗୁଡ଼ିକ ଅନୁଦାନରୁ ବଞ୍ଚିତ ହୋଇଛନ୍ତି। ଦ୍ୱିତୀୟ କଥା ହେଉଛି, ଆମର ନ୍ୟୁ ଏଡେଡ଼ ସ୍କୁଲରେ କାମ କରୁଥିବା ଶିକ୍ଷକ ଭାଇ ଏବଂ କର୍ମଚାରୀମାନେ, ସେମାନେ ତାଙ୍କ ପାଇଁ ଚାକିରି ସର୍ତ୍ତାବଳୀ କିଛି ନାହିଁ। ତାଙ୍କ ପାଇଁ ଆମେ ଓଲ୍ଡ ପେନ୍ସନ୍ ଦାବି କରୁଛୁ ଏବଂ ଆମେ ହାଇକୋର୍ଟରେ, ସୁପ୍ରିମକୋର୍ଟରେ ବିଜୟ ଲାଭ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାର ଆମର ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ଏବଂ ଆଉ ଗୋଟିଏ ଦାବି ରହୁଛି, 2013 ମସିହାରୁ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଭାବରେ ପୋଷ୍ଟିଂ ପାଇଥିଲେ, ସେଥିରୁ କିଛି କଣ୍ଟ୍ରାକ୍ଚୁଆଲ ଓଡ଼ିଶା ରାଜ୍ୟରୁ ଉଠିଗଲେ ମଧ୍ୟ ସେଥିରୁ କିଛି ଶିକ୍ଷକ ଆମର ଅଛନ୍ତି, ଯେଉଁମାନଙ୍କର 6 ବର୍ଷର ନୋସନାଲ ଇନକ୍ରିମେଣ୍ଟ 6ଟା ଏପର୍ଯ୍ୟନ୍ତ ପାଇନାହାନ୍ତି। ତାଙ୍କର ଚାକିରିକୁ ସେଇ ଦିନରୁ ମଧ୍ୟ ନିଯୁକ୍ତି ଦିନରୁ ଗଣନା କରାଯାଇ ନାହିଁ। ଏଇସବୁ ଦାବିକୁ ପୂରଣ କରିବା ପାଇଁ ଆମର ଆଜି ବ୍ଲକ ସ୍ତରରେ ଆନ୍ଦୋଳନ। ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। 8 ତାରିଖ ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯିବ, ପ୍ରତିବାଦ ସଭା କରାଯିବ। ତା ଛଡ଼ା ଅଗଷ୍ଟ 16 ଯେଉଁ ଦାବି ଦିବସ ଅଛି, ସେ ଦାବି ଦିବସରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆମେ ମଧ୍ୟ ଆନ୍ଦୋଳନ କରିକି ସରକାରଙ୍କୁ ଆମର ଦାବି ସମ୍ପର୍କରେ ସଚେତନ କରିବୁ।